କେବେ ଏମିତି ହେଇଛି କି ଯେଉଁ ମଣିଷ ଜଣକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲେ, ସେ ହଠାତ୍ କଥାବାର୍ତ୍ତା ବନ୍ଦ କରିଦେଲେ ଆଉ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେଲେ? ଆଉ ଏହି ଅନୁଭବ ଯେ କେତେ କଷ୍ଟ ଦିଏ, ତାହା ବୋଧହୁଏ ଅନେକେ ଅନୁଭବ କରିଥିବେ। ଏହି ପରିସ୍ଥିତି ଆମ ମନରେ କେବଳ ଦ୍ୱନ୍ଦ୍ୱ ସୃଷ୍ଟି କରେନି, ବରଂ ଆମକୁ ନିଜ ଉପରେ ହିଁ ପ୍ରଶ୍ନ କରିବାକୁ ବାଧ୍ୟ କରିଦିଏ। ତେବେ ଚାଲନ୍ତୁ, ଆଜି ଏହି ନୀରବତା ପଛର କାରଣ ଏବଂ ଏଥିରୁ ବାହାରିବାର ରାସ୍ତା ବିଷୟରେ କଥା ହେବା।
ଆଉ ଏହି କଥାଟା ସିଧା ଆମ ହୃଦୟକୁ ବାଧେ। ପ୍ରକୃତ କଷ୍ଟଟା ସେମାନଙ୍କ ଦୂରେଇ ଯିବାରେ ନଥାଏ। କଷ୍ଟଟା ଥାଏ ଯେତେବେଳେ ଆମେ ଅନୁଭବ କରୁ ଯେ ଆମର ଉପସ୍ଥିତିର ହିଁ କିଛି ମୂଲ୍ୟ ନାହିଁ, ଆମେ ସେଇଠି ଥାଇ ବି ନଥିଲା ଭଳି। ଆଉ ଏହି ଅନୁଭବ ଆମ ଆତ୍ମସମ୍ମାନ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଲଗେଇଦିଏ, ଯାହା ସବୁଠୁ ବେଶୀ ଯନ୍ତ୍ରଣାଦାୟକ।
ତେବେ ପ୍ରଶ୍ନ ଉଠୁଛି, ଏମିତି କାହିଁକି ହୁଏ? ଏହି ନୀରବତା ପଛରେ ପ୍ରକୃତ କାରଣଟା କ'ଣ? କାହିଁକି ଜଣେ ମଣିଷ ହଠାତ୍ ଆମଠାରୁ ଏମିତି ଦୂରେଇ ଯାଏ? ଆଉ ଜାଣିଛନ୍ତି, ଏହି କାରଣକୁ ବୁଝିବା ହିଁ ନିଜ ଶକ୍ତି ଫେରି ପାଇବାର ସବୁଠୁ ପ୍ରଥମ ପାହାଚ। ଚାଲନ୍ତୁ, ଟିକେ ଗଭୀର ଭାବେ ଏହାକୁ ବୁଝିବାକୁ ଚେଷ୍ଟା କରିବା।
ଗୋଟିଏ କଥା ଭଲ ଭାବରେ ବୁଝିବା ଦରକାର। ଯେତେବେଳେ କେହି ଆମକୁ ଅଣଦେଖା କରୁଛି, ଏହାର ଅର୍ଥ ନୁହେଁ ଯେ ଆମ ଭିତରେ କିଛି କମି ଅଛି, ବରଂ ଏହା ସେହି ବ୍ୟକ୍ତିର ନିଜର ଦୁର୍ବଳତାକୁ ଦେଖାଏ। ହୋଇପାରେ ତାଙ୍କର ଅହଙ୍କାର ତାଙ୍କୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, କିମ୍ବା ସେମାନେ ଏତେ ଇମୋସନାଲି ଇମ୍ମେଚ୍ୟୁର ଯେ କୌଣସି ସମ୍ପର୍କର ଦାୟିତ୍ୱ ନେଇପାରୁନାହାନ୍ତି। ତେଣୁ ଏଇଟା ଆପଣଙ୍କ ମୂଲ୍ୟର ପରୀକ୍ଷା ନୁହେଁ, ବରଂ ସେମାନଙ୍କ ଚରିତ୍ରର ପ୍ରତିଫଳନ।
ଆଚ୍ଛା, ଯେତେବେଳେ ଆମକୁ କେହି ଇଗ୍ନୋର କରେ, ଆମର ପ୍ରଥମ ପ୍ରତିକ୍ରିୟା କ'ଣ ହୁଏ? ଆମେ ସବୁକିଛି ଠିକ୍ କରିଦେବାକୁ ଚେଷ୍ଟା କରୁ। କିନ୍ତୁ ଆମର ଏହି ପ୍ରବୃତ୍ତି, ଏହି ଇନଷ୍ଟିଙ୍କ୍ଟ ହିଁ ଆମ ପାଇଁ ସବୁଠୁ ବେଶୀ କ୍ଷତିକାରକ ହୋଇଥାଏ।
ଆମେ ଡରିଯାଇ ବାରମ୍ବାର ମେସେଜ କରୁ, କଲ୍ କରୁ ଆଉ ପଚାରୁ, ମୁଁ କ'ଣ ଭୁଲ କଲି? ଏମିତି କରି ଆମେ ଅଜାଣତରେ ସେମାନଙ୍କୁ ଗୋଟେ ମେସେଜ ଦେଇଦେଉ ଯେ ଆମ ଖୁସି ସେମାନଙ୍କ ଉପରେ ନିର୍ଭର କରେ। ଆଉ ଏହା ସମ୍ପର୍କକୁ ଆଦୌ ବଞ୍ଚାଇ ନାହିଁ, ବରଂ ଆମ ଆତ୍ମସମ୍ମାନକୁ ଧୀରେ ଧୀରେ ଶେଷ କରିଦିଏ, ଆମ ମାନସିକ ଶାନ୍ତିକୁ ଛଡ଼େଇ ନିଏ। ଆମେ ନିଜ ନିୟନ୍ତ୍ରଣର ଚାବିକାଠିଟା ନିଜ ହାତରେ ସେମାନଙ୍କୁ ଦେଇଦେଉ।
ଦେଖନ୍ତୁ, ଏଠାରେ ଦୁଇଟା ରାସ୍ତା ପୁରା ସ୍ପଷ୍ଟ। ଗୋଟେ ରାସ୍ତା ହେଲା ପିଛା କରିବାର, ଯାହା ଆମକୁ କେବଳ ଥକେଇ ଦିଏ। ଆଉ ଅନ୍ୟ ରାସ୍ତାଟି ହେଲା ନିଜ ଉପରେ ଧ୍ୟାନ ଦେଇ ନିଜକୁ ଗଢ଼ିବାର। ଆଉ ଯେଉଁ ମୁହୂର୍ତ୍ତରେ ଆପଣ ପିଛା କରିବା ବନ୍ଦ କରିଦିଅନ୍ତି ଆଉ ନିଜ ଉପରେ ଫୋକସ୍ କରନ୍ତି, ସେହି ମୁହୂର୍ତ୍ତରେ ହିଁ ଆପଣ ନିଜ ଶକ୍ତି ଫେରିପାଆନ୍ତି। ଏହା ହିଁ ପ୍ରକୃତ ପାୱାର ମୁଭ୍। ତେବେ ଏହି ଦୁର୍ବଳତାର ଚକ୍ରରୁ ବାହାରିବାର ଉପାୟ କ'ଣ? ଆମକୁ କ'ଣ କରିବାକୁ ହେବ? ଏଥିପାଇଁ ଆମ ଚିନ୍ତାଧାରାରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଉ ଏହି ଗୋଟିଏ ପରିବର୍ତ୍ତନ ହିଁ ପୂରା ପରିସ୍ଥିତିକୁ ବଦଳାଇ ଦେବାର ଶକ୍ତି ରଖେ।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ହେଲା ଏଇଆ, ସମ୍ପର୍କକୁ ନୁହେଁ, ଆଗ ନିଜକୁ ବଞ୍ଚାନ୍ତୁ। ଆପଣଙ୍କ ଧ୍ୟାନ ସେମାନଙ୍କୁ ଠିକ୍ କରିବାରୁ ହଟାଇ ନିଜକୁ ଗଢ଼ିବା ଉପରେ କେନ୍ଦ୍ରିତ କରନ୍ତୁ। ଯେଉଁ ମୁହୂର୍ତ୍ତରେ ଆପଣ ନିଜ ମାନସିକ ଶାନ୍ତି ଏବଂ ଆତ୍ମସମ୍ମାନକୁ ପ୍ରାଥମିକତା ଦିଅନ୍ତି, ସେହି ମୁହୂର୍ତ୍ତରୁ ହିଁ ପୂରା ଖେଳ ବଦଳିବା ଆରମ୍ଭ ହୋଇଯାଏ।
ଏହି ପରିବର୍ତ୍ତନ ପାଇଁ ଗୋଟେ ବହୁତ ଶକ୍ତିଶାଳୀ ଟୁଲ୍ ହେଉଛି ଇମୋସନାଲ ଡିଟାଚମେଣ୍ଟ ବା ଭାବନାତ୍ମକ ବିଚ୍ଛିନ୍ନତା। ଏହାର ଅର୍ଥ ନୁହେଁ ଯେ ଆପଣ କଠୋର ହୋଇଯିବେ। ଏହାର ଅର୍ଥ ହେଉଛି ନିଜ ଭାବନାର ଝଡ଼ରେ ନିୟନ୍ତ୍ରିତ ନ ହୋଇ ଟିକେ ପଛକୁ ହଟି ଜଣେ ଦର୍ଶକ ଭଳି ସେଗୁଡ଼ିକୁ ଦେଖିବା। ଏହା ଆପଣଙ୍କୁ ସ୍ପଷ୍ଟ ଭାବରେ ଚିନ୍ତା କରିବାର ସୁଯୋଗ ଦିଏ।
ତେବେ ଖାଲି ସିଦ୍ଧାନ୍ତରେ ରହିଲେ ହେବନି। ଚାଲନ୍ତୁ, ଏବେ କିଛି ପ୍ରାକ୍ଟିକାଲ ଷ୍ଟେପ୍ସ ବିଷୟରେ କଥା ହେବା। ଏମିତି କିଛି ପଦକ୍ଷେପ ଯାହାକୁ ଆପଣାଇ ଆପଣ କେବଳ ନିଜ ଶକ୍ତି ଫେରିପାଇବେ ନାହିଁ, ବରଂ ନିଜ ଜୀବନକୁ ଏକ ନୂଆ ଶକ୍ତିଶାଳୀ ମୂଳଦୁଆ ଉପରେ ପୁଣି ଥରେ ଗଢ଼ିପାରିବେ।
ଏହି ୫ଟି ପଦକ୍ଷେପ ହେଉଛି ଆପଣଙ୍କର ଶକ୍ତି ଫେରିପାଇବାର ରୋଡମ୍ୟାପ୍। ପ୍ରଥମତଃ, ସମ୍ପୂର୍ଣ୍ଣ ନୀରବତା। ଏହା ଆପଣଙ୍କର ଆତ୍ମସମ୍ମାନର ପ୍ରତୀକ। ଦ୍ୱିତୀୟରେ, ନିଜ ଜୀବନକୁ ପୁଣି ଥରେ ନିଜର କରନ୍ତୁ। ନିଜ କାମ, ନିଜ ସାଙ୍ଗସାଥୀ, ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତୃତୀୟରେ, ନିଜ ଖୁସି ପାଇଁ ଆଉ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଚତୁର୍ଥରେ, ନିଜକୁ ଭଲ କରନ୍ତୁ, କିନ୍ତୁ କେବଳ ନିଜ ପାଇଁ, କାହାକୁ ଦେଖିବା ପାଇଁ ନୁହେଁ। ଆଉ ଶେଷରେ, ଭବିଷ୍ୟତ ପାଇଁ ନିଜର ସୀମା ବା ବାଉଣ୍ଡ୍ରି ସ୍ଥିର କରନ୍ତୁ। ଏସବୁ ମିଶି ଫୋକସ୍କୁ ସେମାନଙ୍କଠାରୁ ହଟାଇ ନିଜ ଉପରକୁ ନେଇଆସିବ।
ଆଉ ଏହି କଥାଟି ହିଁ ଆମର ଲକ୍ଷ୍ୟ ହେବା ଦରକାର। ନିଜ ଜୀବନକୁ ଏତେ ଭରପୁର ଆଉ ସୁନ୍ଦର କରିଦିଅନ୍ତୁ ଯେ ଜଣେ ମଣିଷର ଆସିବା ବା ଯିବା ଆଉ ଆପଣଙ୍କ ଦୁନିଆର କେନ୍ଦ୍ରବିନ୍ଦୁ ହୋଇ ରହିବ ନାହିଁ। ସେମାନେ ଆପଣଙ୍କ ଜୀବନର ଗୋଟେ ଅଂଶ ହୋଇପାରନ୍ତି, କିନ୍ତୁ ପୂରା ଜୀବନ ନୁହେଁ।
ହେଲେ ମନରେ ତ ଗୋଟେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଯେତେବେଳେ ଆପଣ ଆଗକୁ ବଢ଼ିଯିବେ, ନିଜ ଉପରେ କାମ କରିବେ, ତାପରେ ଯଦି ସେମାନେ ଫେରି ଆସନ୍ତି, ସେତେବେଳେ କ'ଣ କରିବା ଉଚିତ?
ଦେଖନ୍ତୁ,
ଏବେ ପରିସ୍ଥିତି ବଦଳିଯାଇଛି। ବର୍ତ୍ତମାନ ଆପଣ ଏକ ଶକ୍ତିଶାଳୀ ସ୍ଥିତିରେ ଅଛନ୍ତି। ତେଣୁ ଯଦି ସେମାନେ ଫେରି ଆସନ୍ତି, ତେବେ ନିୟନ୍ତ୍ରଣ ଆପଣଙ୍କ ହାତରେ। ଚାଲନ୍ତୁ ଦେଖିବା ଏହି ପରିସ୍ଥିତିକୁ କିପରି ନିଜ ସର୍ତ୍ତରେ ହ୍ୟାଣ୍ଡଲ କରିହେବ।
ଯଦି ସେମାନେ ଫେରନ୍ତି, ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ସେମାନେ ପ୍ରକୃତରେ କାହିଁକି ଫେରିଛନ୍ତି। କ'ଣ ସେମାନେ ଏକା ଅନୁଭବ କରୁଛନ୍ତି, ନା ସେମାନଙ୍କର ପ୍ରକୃତରେ ପରିବର୍ତ୍ତନ ହୋଇଛି? ସେମାନଙ୍କ କଥାକୁ ଶୁଣନ୍ତୁ, କିନ୍ତୁ ତାଙ୍କ କାମକୁ ଦେଖନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଭାବନା ଉପରେ ନୁହେଁ, ବରଂ ଏହି ସତ୍ୟ ଉପରେ ଆଧାରିତ ହେବା ଦରକାର।
ଏହା ହିଁ ଆପଣଙ୍କର ନୂଆ ଷ୍ଟାଣ୍ଡାର୍ଡ ହେବା ଉଚିତ। ଗୋଟିଏ ଭଲ, ସୁସ୍ଥ ସମ୍ପର୍କ ଆପଣଙ୍କୁ ଶାନ୍ତି ଦେବ, ଦ୍ୱନ୍ଦ୍ୱ ନୁହେଁ। ଏଥିରେ ଆପଣଙ୍କୁ ବାରମ୍ବାର ନିଜର ମୂଲ୍ୟ ପ୍ରମାଣ କରିବାକୁ ପଡ଼ିବନି କିମ୍ବା ନିଜ ଉପରେ ସନ୍ଦେହ କରିବାକୁ ପଡ଼ିବନି। ଏହା ଏକ ନିରାପଦ ଜାଗା ଭଳି ଲାଗିବ, କୌଣସି ଯୁଦ୍ଧକ୍ଷେତ୍ର ଭଳି ନୁହେଁ।
ଆଉ ଏହି କଥାଟିକୁ ସବୁବେଳେ ମନେ ରଖନ୍ତୁ, ଯଦି କେହି ଆପଣଙ୍କ ଭିତରର ହୀରାକୁ ଦେଖିପାରୁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ଆପଣ ମୂଲ୍ୟବାନ ନୁହନ୍ତି। ଏହାର ସିଧା ଅର୍ଥ ହେଲା ସେମାନେ ଜଣେ ଜହୁରୀ ନୁହନ୍ତି। ଦୋଷ ସେମାନଙ୍କ ଦୃଷ୍ଟିରେ ଅଛି, ଆପଣଙ୍କ ମୂଲ୍ୟରେ ନୁହେଁ।
ଆଉ ଏଇଆ ହିଁ ସବୁଠୁ ଶେଷ କଥା। ଆପଣ କାହାର ବିକଳ୍ପ ବା ଅପସନ୍ ନୁହନ୍ତି। ଆପଣ ପ୍ରାଥମିକତା ବା ପ୍ରାୟୋରିଟି ହେବା ଉଚିତ। ତେଣୁ ଭବିଷ୍ୟତରେ ଏପରି ସମ୍ପର୍କ ବାଛନ୍ତୁ ଯାହା ଆପଣଙ୍କୁ ସେହି ସମ୍ମାନ ଦିଏ, କାରଣ ଯିଏ ଆପଣଙ୍କୁ ପ୍ରକୃତରେ ଚାହିଁବ, ସେ ଆପଣଙ୍କୁ ବାଛିବ। ଆପଣଙ୍କୁ ପାଇବାର ସୁଯୋଗ କେବେ ବି ଛାଡ଼ିବ ନାହିଁ।